ମୋ ସାଙ୍ଗରେ ହସ୍ପିଟାଲ ଯିବା ପାଇଁ ଆଜି କେମିତି ବି ଦିଗ୍ବିଜୟକୁ ରୋକିବାର ଅଛି। ଦିଗ୍ବିଜୟ ମୋ ସାଙ୍ଗରେ ଗଲେ ଦୁଇଟି ଅସୁବିଧା। ପ୍ରଥମତଃ ସେ ଡକ୍ଟର ପାଖରେ ପହଞ୍ଚିଲେ ଜାଣିଯିବ ଯେ ମୋ ଆଖିର କିଛି ପ୍ରୋବ୍ଲେମ୍ ନାହିଁ କି ସେ ଡକ୍ଟର ସହ ମୋର ପୂର୍ବରୁ କେବେ ଦେଖା ବି ହେଇନି। ଅପରାଜିତାକୁ ମାରିବାକୁ ହେଲେ ଦିଗ୍ବିଜୟ ରହିଲେ ଅସୁବିଧା। ମୋତେ ଅପରାଜିତାକୁ ସାଙ୍ଗରେ ନେଇକି ଯିବାକୁ ହବ।
ଗୁରୁଦେବ, ଦିଗ୍ବିଜୟ ତ ଆପଣଙ୍କୁ ହସ୍ପିଟାଲ ନେଇକି ଯିବା ପାଇଁ ରେଡି ହେଇକି ଅଛି ନା, ଏବେ ତ ଆସୁଥିବ ସେ ଆପଣଙ୍କୁ ନେବା ପାଇଁ।
ଆନନ୍ଦ ବାବୁ, ଆନନ୍ଦ ବାବୁ, ଆନନ୍ଦ ବାବୁ, ଚାଲନ୍ତୁ ହସ୍ପିଟାଲ ଯିବା, ଟାଇମ୍ ହେଇଗଲାଣି।
କ'ଣ ହେଲା?
କ'ଣ ଆଉ ହବ, ଏଇ ଟିକେ ଆଗରୁ ତାଙ୍କର ମୁଣ୍ଡ ବିନ୍ଧା ବାହାରିଛି।
ଆନନ୍ଦ ଆମକୁ ମୁଣ୍ଡ ଚିପି ଚିପିକି ଆଳିରେ ହାତ ଫାତ ସବୁ ବିନ୍ଧିଲାଣି, ବହୁତ କଷ୍ଟ କରୁଛି ସେ।
ଏମିତିରେ ବି ଯାହାର ଆଖି ପ୍ରୋବ୍ଲେମ୍ ଥାଏ ସେମାନଙ୍କର ଏମିତି ପ୍ରାୟ ଟାଇମ୍ ମୁଣ୍ଡ ବିନ୍ଧେ। ନା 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 ନା, ମୋତେ ଲାଗୁନି ଏତେ ଜୋର ପେନ୍ରେ ସେ ଡକ୍ଟର ପାଖକୁ ଯିବାଟା ଠିକ୍ ହେବ ବୋଲି। ରାଇଟ୍ ଭାଇ?
ଆଚ୍ଛା, ତାହେଲେ ଆନନ୍ଦ ବାବୁଙ୍କର ଆଜି ବି ହସ୍ପିଟାଲ ଯିବା ଡିଲେ ହେଇଯିବ। କିନ୍ତୁ ଟ୍ରିଟମେଣ୍ଟରେ ଏତେ ଡେରି କରିବାଟା ଠିକ୍ କଥା ନୁହେଁ ଜମାରୁ।
କ'ଣ କରିବି କୁହନ୍ତୁ, ଏତେ କଷ୍ଟରେ ଡକ୍ଟରଙ୍କ ପାଖକୁ ଯିବା ତ ସମ୍ଭବ ହେବନି।
ଶୁଣ ବାବାରେ, ତାଙ୍କ ମୁଣ୍ଡ ବହୁତ ଜୋର ବିନ୍ଧୁଛି, ସେ ଯିବା ପାଇଁ ଚାହୁଁନାହାନ୍ତି। ହେଲା, ତୁ ଗୋଟେ କାମ କରୁନୁ, କାୟାକୁ ତ ଆଜି ପୁଅ ଘର ବାଲା ଦେଖିବା ପାଇଁ ଆସୁଛନ୍ତି, ତୁ ସେଇ କାମରେ ଲାଗିଯା।
ଠିକ୍ ଅଛି।
ଯା। ଗୁରୁଦେବ, ଗୁରୁଦେବ, ଦିଗ୍ବିଜୟ ତ ପଠେଇଦେଲି, ଏବେ ଅପରାଜିତା ସହିତ ଆମେ କ'ଣ କରିବା ଟିକେ ଭାବନ୍ତୁ।
ହଁ ଗୁରୁଦେବ, କିଛି ତ କୁହନ୍ତୁ।
ଇଏ ଅପରାଜିତାକୁ ମାରିବା ମୋ ପାଇଁ କିଛି ବଡ଼ କଥା ନୁହେଁ। ସେଦିନ ସେ ଲଡୁ ତାକୁ ବଞ୍ଚେଇବାକୁ ଆସିଥିଲା ମାନେ ଯେକୌଣସି ମୁହୂର୍ତ୍ତରେ ସେ ଅପରାଜିତାକୁ ବଞ୍ଚେଇବାକୁ ଆସିପାରେ। ମୋତେ ସାବଧାନ ରହିବାକୁ ହବ।
ଆଜି କାୟାକୁ ଦେଖିବାକୁ ଆସୁଛନ୍ତି ବୋଲି ମୋହିନୀ ବୋଧେ ଶାଢ଼ୀ ପିନ୍ଧିଛନ୍ତି। I love you, darling. ଆଜି ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଛ ବୋଲି ବହୁତ ହି ସୁନ୍ଦର ଦେଖାଯାଉଛ। ଇଚ୍ଛା ହେଉଛି ଦିନ ସାରା ତମକୁ ଏମିତି ହଗ୍ କରିକି ରୁହନ୍ତି। ଜାଣିଛ, ଶାଢ଼ୀ ପିନ୍ଧୁଥିବା ଝିଅ ନା ମୋର ଖୁବ୍ ପସନ୍ଦ।
ତମେ
ହଁ, ମୁଁ। କ'ଣ ଅସୁବିଧା ହେଲା?
ମୋ ବେଡରୁମ୍ ଭିତରେ କ'ଣ କରୁଛ?
ତମକୁ କହିକି ଲାଭଟା କ'ଣ? ତମେ ତ କିଛି ବୁଝି ହିଁ ପାରିବନି। ତମେ ତ ସତରେ ଓଲଟା ଖପୁଡ଼ି।
ଓଲଟା ଖପୁଡ଼ି? ନାଇଁ ନାଇଁ, କ'ଣ କହିଲ? ତମେ ମତେ କହିବ ମୁଁ ଓଲଟା ଖପୁଡ଼ି ବୋଲି? ଗୋଟେ ଚାକରାଣୀ ହେଇ ମାଲିକ ଆଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ସେଇଟା ବି ତମକୁ ଶିଖେଇବାକୁ ପଡ଼ିବ? ହଁ,
ମୁଁ ତମକୁ କେମିତି ବୁଝେଇବି ଓଲଟା ଖପୁଡ଼ି କି ମୁଁ ତୁମ ଚାକରାଣୀ ନୁହଁ, ମୁଁ ତମ ସ୍ତ୍ରୀ। ରକ୍ତାଞ୍ଚଳ ତ ତମକୁ ମୋ ବିଷୟରେ ସବୁ କିଛି ଭୁଲେଇ ସାରିଛି ନା। ମୁଁ ଯାହା ବୁଝିବା କଥା ବୁଝି ସାରିଛି। ଏବେ ମୋତେ ଆଲମିରାରୁ ଗହଣା ନେବା ପାଇଁ ଦିଅ।
ଖବରଦାର କହିଦଉଛି, ମୋ ସ୍ତ୍ରୀଙ୍କ ବିନା ପରମିଶନରେ ଯଦି ତାଙ୍କ ଆଲମିରାରେ ହାତ ବି ଲଗେଇଥିବ ତ।
ଆରେ କାୟାକୁ ସେମାନେ ଦେଖିବା ପାଇଁ ଆସିବେ, କାୟା ତ ପୁଣି ଗହଣା ପିନ୍ଧିବେ ନା।
ଓ, ତମକୁ ତାହେଲେ ମୋହିନୀ ପଠେଇଛନ୍ତି?
ଏ ଓଲଟା ଖପୁଡ଼ିଙ୍କୁ ଯାହା ବି କହି ମୋତେ ଗହଣା ନେବାକୁ ପଡ଼ିବ।
ତମକୁ ମୋହିନୀ ପଠେଇଛନ୍ତି? ଆରେ କ'ଣ ପଚାରୁଛି ପରା, ଶୁଭା ହଉନି?
ହଁ ହଁ, ମୋତେ ତ ମୋହିନୀ ହିଁ ପଠେଇଥିଲା ଆଣିବା ପାଇଁ।
କି ଅଜବ ପିଲା ଇଏ ମୋହିନୀ। ଆରେ ନିଜେ ଗହଣା ଦେବେନି ବୋଲି କାୟାକୁ ସବୁ ଯାକ ଗହଣା ସେ ବକ୍ସ ଭିତରୁ ବାହାର କରିକି ଗଲେ, ଏବେ ତମକୁ ପଠେଇଛନ୍ତି। ସେ କୋଉଠି ଗୋଟେ ରଖିବେ ବୋଲି ବି କହୁଥିଲେ, ମୋ ମନେ ପଡୁନି, ବୋଧେ ସେ କୋଉଠି ଗୋଟେ ବକ୍ସ ଫକ୍ସ ଭିତରେ ରଖିଥିବେ। ଶୁଣ, ଇଏ ଗହଣା ବିଷୟରେ ତମକୁ କିଏ ପଚାରିଲେ ମୋ ବିଷୟରେ କିଛି କହିବନି, କହିଦେବ ମୋହିନୀ ତ ତମକୁ ପଠେଇଥିଲେ, ତମେ ଖୋଜିକି ପାଇଲ।
ଡର? ତମେ ତମ ସ୍ତ୍ରୀକୁ ଡରୁଛ?
ଏସବୁ ଫାଲତୁ ଡ୍ରାମାରେ ମୁଁ ପଡ଼ିବିନି ବୋଲି ମୁଁ ତାଙ୍କୁ କହିଥିଲି, ତ ସେଥିପାଇଁ ପ୍ଲିଜ୍ ଯାଅ, ଗଲେ କାୟା ଗହଣା ପିନ୍ଧିବ। ଏ ଅପରାଜିତା ଚାକରାଣୀ ହେଲେ ବି କିଛି ନା କିଛି ଯାଦୁ ତ ନିଶ୍ଚୟ ଜାଣିଛି, ନହେଲେ ଯେତେ ରାଗ ଆସିଲେ ବି ତା ଉପରେ ମୁଁ ରାଗି ପାରୁନି କାହିଁକି? ମୋତେ ଲାଗୁଛି ତାକୁ ଦେଖୁ ଦେଖୁ ଭିତରେ ମୁଁ ବୋଧେ ମହମ ପରି ତରଳି ଯାଉଛି। ନାଇଁ, ଏବେଠୁ ଯେବେ ସେ ଅପରାଜିତା ସାଙ୍ଗରେ ଦେଖାହବ ତ ମୁଁ ତା ମୁହଁକୁ ହିଁ ଚାହିଁବିନି।
ଆସନ୍ତୁ ଆସନ୍ତୁ। ମାନେ ମୁଁ ଆଜି ବହୁତ ଖୁସି ଯେ ଆପଣମାନେ ଆମ ଘରକୁ ଆସିଛନ୍ତି। ଆସନ୍ତୁ, ବସନ୍ତୁ, ଆସନ୍ତୁ।
ଉପବେଶନ କରନ୍ତୁ ଆଜ୍ଞା।
ଆଜ୍ଞା, ଇଏ ହେଲେ କାୟାର ମା, ମାନେ ପଦ୍ମା।
ଆଉ ଆପଣଙ୍କର ପତ୍ନୀ ବି।
ଏସବୁ କ'ଣ ଦରକାର? ଆପଣ କନ୍ୟାକୁ ଆଣିବାକୁ ବ୍ୟବସ୍ଥା କରନ୍ତୁ।
କାୟା ମା ପ୍ରସ୍ତୁତ ହେଇ ଆସୁଛନ୍ତି, ଆପଣମାନେ ଟିକେ ମୁହଁ ମୁଠା କରନ୍ତୁ।
ଆସିଛୁ ମାନେ ତ ଆଉ ଖାଲି ପେଟରେ ଯିବୁନି ନା, ତା ଆଗରୁ କଥାବାର୍ତ୍ତା ଟିକେ ଆଗକୁ ବଢ଼େଇବା।
ନମସ୍କାର, ମୁଁ ଦିଗ୍ବିଜୟ, କାୟାର ବଡ଼ ଭାଇ।
ନମସ୍କାର, ମୁଁ ମୋହିନୀ, କାୟାଙ୍କ ଏକମାତ୍ର ଭାଉଜ।
ନୁହଁ ଦିଗ୍ବିଜୟ?
ରହରେ ମୋହିନୀ, କାୟର ଭାଉଜ କହି ଯୋଉ ବାହାଦୁରୀ ମାରୁଛୁ ନା, ତୋର ସବୁ ମଜା ଏକାଥରକେ ବାହାରିବ। ତୁ ଯୋଉ ଲୁଚେଇଥିବା ଗହଣାକୁ କାୟ ପିସି ପିନ୍ଧିକି ଏ ଯୋଉ ବାହାରକୁ ଆସିବ ନା, ଦେଖିବୁ କେମିତି ମଜା ଆସିବ।
ଏଇ ତ ଆମ କାୟା ଦିଦି ଆସିଗଲେ।
ଏ ଟୋକା, ମୁଁ ଲଡୁକୁ ଚାହିଁଲା ଭଳିଆ ତୁ କଣ ମୋ କାୟା ଆଣ୍ଟିକୁ ଚାହୁଁଛୁ କିରେ?
କନ୍ୟା ଖୁବ୍ ସୁଶୀଳା ଲାଗୁଛି। ମୋ ପୁଅର ପସନ୍ଦକୁ ମାନିବାକୁ ପଡ଼ିବ।
ଏ ହାର, କଙ୍କଣ, ଏସବୁ ଗହଣା,
ଏସବୁରେ ମୋ କାୟା ପିସି ସୁନ୍ଦର ଲାଗୁଛନ୍ତି ନା? ମୋ କାୟା ପିସି ଯେତିକି ସୁନ୍ଦର, ତାଙ୍କ ଗହଣା ବି ଠିକ୍ ସେତିକି ସୁନ୍ଦର। ଆଜ୍ଞା ନମସ୍କାର, ମୁଁ ଲାଡୁ।
ନା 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 ନା, ଆମର ସେଠିକି ଯିବା କ'ଣ ଦରକାର? ଆମେ ଏଇଠି ଅଛୁ, ଠିକ୍ ଅଛୁ।
ଇଏ କେମିତି କଥା? କାୟା ବାପାକୁ ଦେଖିବାକୁ ଗେଷ୍ଟ ମାନେ ଆସୁଛନ୍ତି, ସମସ୍ତେ ସେଠି ରହିବା କଥା ନା।
କିନ୍ତୁ ମୋର ଭୀଷଣ ମୁଣ୍ଡ ବିନ୍ଧୁଛି।
ଏ ବାବାରେ ଶୁଣ, ଆମେ ତାଙ୍କୁ ବାଧ୍ୟ କରିବାଟା ଆଦୌ ଠିକ୍ ହେବ ନାହିଁ, ବୁଝୁଛୁ ତ?
ଆନନ୍ଦ ବାବୁ, ସେଠି ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଆପଣ କେବଳ ଯାଇ ଗୋଟେ ସୋଫା ଉପରେ ବସିବେ। ଆଉ ଆପଣମାନେ ବି ଯଦି ଆମେ ସେମାନଙ୍କ ସାଙ୍ଗରେ ନ ମିଶିବା, ସେମାନେ ଖରାପ ଭାବିବେନି।
ଆନନ୍ଦ ବାବୁ ପ୍ଲିଜ୍, ବଡ଼ ମାମୁଁ, ଆଳି ଆଣ୍ଟି ଆସନ୍ତୁ ନା ପ୍ଲିଜ୍।
ଆସନ୍ତୁ ଆସନ୍ତୁ ଆସନ୍ତୁ।
କାୟା ସୁନ୍ଦର ଦେଖାଯିବା କଥା ମୁଁ କହୁନି, ମୁଁ କହୁଛି କି
ମୋହିନୀ ସାନ ବୋଉ, ଗୋଟେ କଥା କହିବି?
କ'ଣ?
ତମ କାନ ଟିକେ ମୋ ପାଖକୁ ଆଣୁନ। ଆଜି ଜମା ମୁହଁ ଖୋଲିନି କହିଦଉଛି, ଯଦି ମୁହଁ ଖୋଲିବୁ ତ ସେଇଦିନ ଭଳିଆ ଅବସ୍ଥା କରିଦେବି, ମନ ଅଛି ତ? ଭାବିବୁ ଭୁବନେଶ୍ୱର, କହିବୁ ନୟାଗଡ଼।
ଆଜ୍ଞା, ମୋ ବଡ଼ ଭାଇ ମର୍ତ୍ତେଶ୍ୱର, ମୋ ଭଉଣୀ ଆଳି, ଆଉ ଇଏ ହେଉଛନ୍ତି ଆମ ଘରର ଗେଷ୍ଟ ଆନନ୍ଦ ବାବୁ। ଏପଟେ ମୋ ସାନ ଭଉଣୀ ଆନି, ମୋ ଭଣଜା ମଣ୍ଟି, ଆଉ ଇଏ ଆମର ଗୋଟିଏ ବୋଲି ଭେଣେଇ।
ଆଜ୍ଞା ନମସ୍କାର।
ଆସିଗଲା ମଲେଇ ମାର୍କା ଚା, ନିଅନ୍ତୁ।
ଆପଣମାନେ ଏଯାଏଁ ମିଠା ସାରି ନାହାନ୍ତି, ଦୟାକରି ମିଠା ସାରନ୍ତୁ।
If you don't mind, ସମସ୍ତଙ୍କ ପରିଚୟ ପାଇସାରିଲିଣି, ହେଲେ ଆପଣଙ୍କ ପରିଚୟଟା?
ଓହୋ, ଇଏ ହେଉଛି।
ରୁହନ୍ତୁ ବାବା, ମୋ ପରିଚୟ ମୁଁ ଦେଉଛି। ମୁଁ ହେଉଛି କାୟାଙ୍କର ଭାଉଜ, ଏ ଘରର ବୋହୂ।
ଓ, ସୋ ନାଇସ୍।
କ'ଣ ଗୋଟେ ପୋଡ଼ା ଗନ୍ଧ ଆସୁଛି। ମୋ ଦିଗ୍ବିଜୟ ବାପାର ଛାତିରେ ଜଲନ ହଉଛି କି? ବାବା, ତମେ ମୋ ମାକୁ କେମିତି ରୁମ୍ ଭିତରେ ଗରୁଡ଼ ଖମ୍ବ ଧରିଲା ଭଳିଆ ଧରିଥିଲ, ସେ ଖବର ମୋ ପାଖରେ ଅଛି ଯେ ମୁଁ ତମକୁ ଏମିତି କରିଦେଇଛି ଯେ ତମେ ମୋ ଅପରାଜିତା ମାକୁ ଦେଖିବ ମାନେ ତମ ଛାତିରେ ଖାଲି ଲଡୁ ଫୁଟିବ।
ଆରେ ଆନନ୍ଦ ବାବୁ, ଆପଣ ଠିଆ ହେଇ ରହିଲେ ଯେ, ଆସନ୍ତୁ ବସନ୍ତୁ। ବଡ଼ ବାପା, ଆଳି ଆଣ୍ଟି, ଆପଣମାନେ ବି ବସନ୍ତୁ। କାୟା, ତମେ ବି ବସିଯାଅ।
ଏବେ ଆପଣମାନେ ଯାହା ବି ପଚାରିବା ପାଇଁ ଚାହୁଁଛନ୍ତି ମୋ ଝିଅକୁ ପଚାରି ପାରନ୍ତି।
ଆଜିକାଲି ଆଉ କ'ଣ ସେ ପଚରା ପଚରି ଯୁଗ ଅଛି? ଝିଅକୁ ପ୍ରଶ୍ନ ପଚାର, ତାଙ୍କ ହାତ ଗୋଡ଼ ଦେଖ, ସେ ଯୁଗ ପରା କେବେଠୁ ଗଲାଣି।
ଆମର କିଛି ପଚାରିବାର ନାହିଁ। ଆମ ପୁଅ ଝିଅକୁ ପସନ୍ଦ କରିସାରିଛି। ଖାଲି ବାକି ରହିଲା ଝିଅ ପୁଅକୁ ପସନ୍ଦ କରିବ କି ନାହିଁ ସେଇଟା ଦେଖିବାର କଥା।
କ'ଣ କାୟା ପିଇସି ପିଇସା ପସନ୍ଦ ହଉଛନ୍ତି ତ?
କାୟା, ତମେ ନ କହିଲେ ଆମେ ଜାଣିବୁ କେମିତି?
ଆରେ ମା, ଏଠି ତ ସମସ୍ତେ ଅଛନ୍ତି, ଯାହା ବି ତୋର ନିଷ୍ପତ୍ତି ହେଉଛି ତୁ କହ।
ଏ ଜେଜେ,
କ'ଣ ହେଲା କିରେ ନାତିଆ?
ତମକୁ ବାହା ହେଇ ମୋ ଜେଜେମା ମସ୍ତ ବଡ଼ ଭୁଲ କରିଛନ୍ତି। ଝିଅଙ୍କ ମୁହଁକୁ ଦେଖିଲେ ପରା କହିହବ। ଦେଖୁନ, ଦେଖ ମୋ କାୟା ପିଇସି କେମିତି ଲାଜେଇ ଗଲେଣି।
ତାମାନେ ବାହାଘର ପୁରାପୁରି ଫାଇନାଲ।
ତାହେଲେ ଖୁସି ମନେଇବାକୁ ଆହୁରି ମିଠା ଦରକାର, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଆପଣ ଘର ଭିତରେ ଚଷମା ପିନ୍ଧୁଛନ୍ତି ମାନେ ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଏଇଟା କ'ଣ ଜନ୍ମରୁ?
ନାଇଁ, ଗୋଟେ ଆକ୍ସିଡେଣ୍ଟ ପରେ।
କେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି?
ସେଇ ଟ୍ରିଟମେଣ୍ଟ ପାଇଁ ତ ଆସି ଏଠି ଅଛି।
ଆରେ ଡକ୍ଟରଙ୍କ ନାଁ ତ କୁହନ୍ତୁ।
ଡକ୍ଟର ଅମିତ ରଥ।
ଆଚ୍ଛା, ସିଏ କ'ଣ ଆପଣଙ୍କୁ ଆଗରୁ ଚେକଅପ୍ କରିଛନ୍ତି?
ହଁ ପରା, ସେ କ'ଣ ଆପଣଙ୍କୁ ମିଛ କହିବେ? ନୁହଁ ଆନନ୍ଦ ବାବୁ?
ହଁ।
କିନ୍ତୁ ମୋର କାହିଁ ମନେ ପଡ଼ୁନି ମୁଁ ଆପଣଙ୍କୁ ଆଗରୁ ଚେକଅପ୍ କରିଛି ବୋଲି।
ମାନେ?
ମାନେ ମୁଁ ହେଉଛି ଡକ୍ଟର ଅମିତ ରଥ, କଟକର ସବୁଠୁ ପପୁଲାର I specialist.
ଉଫ୍, ଏବେ ମୁଁ କ'ଣ କରିବି? ଫସିଗଲି ମୁଁ।
କହିଲେ ଦେଖି କୋଉ ନଡ଼ିଆର ତିନିଟା ଆଖି? କହିଲ ଦେଖି କୋଉ ନଡ଼ିଆର ତିନିଟା ଆଖି? ତୁ ତୋର ଦିଟା ଆଖିରେ ଯୋଉ ଭବିଷ୍ୟତ ଦେଖି ନପାରୁ, ମୁଁ ମୋ ତୃତୀୟ ନୟନରେ ନା ସେ ଭବିଷ୍ୟତକୁ ଆରାମସେ ଦେଖିପାରେ। ଏବେ ନା ମନେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।